ନିଶ୍ଚୟ ଜୀବନ ଯାଇପାରେ। ଆମେ ତ ଆଖି ସାମ୍ନାରେ ଦେଖିଛୁ, ବହୁତ ଝିଅ ପିଲାମାନେ ଗାଡ଼ି ଚଲେଇ ଅତିକ୍ରମ କରିବା ସମୟରେ ବହୁତ ବିପଦର ସମ୍ମୁଖୀନ ହେଉଛନ୍ତି।
ଯଦି ଆଗାମୀ 7 ଦିନ ମଧ୍ୟରେ ପ୍ରଶାସନିକ ଅଧିକାରୀ କାର୍ଯ୍ୟ ଏହାର ପୁନରୁତ୍ଥାନ କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ପର୍ତ୍ତ ବିଭାଗ ସଚିବଙ୍କ ବାସଭବନ ଘେରାଉ କରାଯିବ ଏବଂ ରାଜରାସ୍ତାରେ ବନ୍ଦ କରାଯିବ।
ସ୍ମାର୍ଟ ସିଟି ଭୁବନେଶ୍ୱରର ରାଜରାସ୍ତାରେ ଜଗି ରହିଛନ୍ତି ଯମଦୂତ। ଅସରାଏ ବର୍ଷା ହେଲେ ମୁକୁଳା ନାଳରେ ଅନେକଙ୍କ ଜୀବନ ଯାଇଥିବା ନଜିର ମଧ୍ୟ ରହିଛି। ତଥାପି ପ୍ରଶାସକଙ୍କର ଚେତା ପଶୁନି। ଇଏ ହେଉଛି ସେହି ରାସ୍ତା, ଯେଉଁଟାକି ନୀଳାଦ୍ରି ବିହାରରୁ ଚନ୍ଦ୍ରଶେଖରପୁର ବିପିସିଏଲ୍ ପେଟ୍ରୋଲ ପମ୍ପର ମୁଖ୍ୟ ରାସ୍ତା। ଦୀର୍ଘ 3 ମାସ ତଳେ ନିର୍ମାଣ ନାମରେ ଏଇ ବ୍ରିଜଟିକୁ ବା ଏଇ ପୋଲଟିକୁ ଖୋଳା ଯାଇଥିଲା। ଖୋଳାଯିବାର 3 ମାସ ବିତିଗଲାଣି, କିନ୍ତୁ ଏଠି ନା ବାଲି ଟ୍ରକଟେ କିମ୍ବା ଇଟା କିମ୍ବା ସିମେଣ୍ଟ କିମ୍ବା ଲୁହା ଛଡ଼ କୌଣସି ଜିନିଷ ପଡ଼ିନାହିଁ। ତା ଅର୍ଥ କୁହନ୍ତୁ, ଏଇ ଯେଉଁ ପୋଲଟି ଖୋଳା ଯାଇଥିଲା, ଯେଉଁ କଣ୍ଟ୍ରାକ୍ଟର ଖୋଳିଥିଲେ ତାଙ୍କର ଦୂରଦୃଷ୍ଟି ଥିଲା ନା ନାହିଁ? କେବେ ସୁଦ୍ଧା ନିର୍ମାଣ କରିବା ପାଇଁ, ନିର୍ମାଣ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ? କିନ୍ତୁ ଏଠାକାର ପାଖାପାଖି 50,000 ଲୋକ ଯିବା ଆସିବାରେ ସବୁଦିନ ହଇରାଣ ହରକତ ହେଉଛନ୍ତି, ନିଜ ଜୀବନକୁ ବାଜି ଲଗାଉଛନ୍ତି। ଏବେ ବି ସେଇ ତାଜା ଚିତ୍ର ଦେଖିପାରୁଥିବେ, ନାଳଟି ସମ୍ପୂର୍ଣ୍ଣ ଭାବରେ ଖୋଳାଯାଇଛି। ଗୋଟିଏ 1 ଫୁଟର ରାସ୍ତା ଗୋଟେ ନିର୍ମାଣ କରାଯାଇଛି ଲୁହାରେ, ଯେଉଁପଟିକି ମୋଟର ସାଇକେଲ ଯିବା ଆସିବା କରୁଛନ୍ତି। ଏପଟେ ହସ୍ପିଟାଲ ଯାଉଛନ୍ତି, କିଏ ସ୍କୁଲ ଯାଉଛନ୍ତି, କିଏ କଲେଜ ଯାଉଛନ୍ତି, କିଏ ମାର୍କେଟକୁ ଯାଉଛନ୍ତି। ସେହି ସମୟରେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଯିବା ଆସିବା କରୁଛନ୍ତି। ଏପଟେ ଗୋଟେ ଲାଇନରେ ଗଲାବେଳେ ଅନ୍ୟ ପାର୍ଶ୍ୱରେ ମଧ୍ୟ ଲୋକ ଅପେକ୍ଷା କରୁଛନ୍ତି। ସେପଟେ ଲୋକ ଏପଟକୁ ପାସ୍ ହେଲା ବେଳେ ଏପଟେ ଅନେକ ଲୋକ ଅପେକ୍ଷା କରି ରହୁଛନ୍ତି। ସେହି ସମୟରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଯିବା ଆସିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଏହି ପୋଲ ପାସ୍ କରୁଛନ୍ତି ଏବଂ ଏଠାରେ ଅନେକ ଲୋକ ଯାତ୍ରୀ ବା ପଥଚାରୀ ଯିବା ଆସିବା ବେଳେ ପଡ଼ିକି ଆହତ ମଧ୍ୟ ହୋଇଛନ୍ତି, ନଜିର ମଧ୍ୟ ରହିଛି। ଯେ କ'ଣ ରହିଛି, କାହିଁକି ଏ କାମ ହେଇପାରୁନାହିଁ, କାହିଁକି ସରକାରଙ୍କର ବା ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁନି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଏବଂ ସେମାନେ ଏ ସମ୍ପର୍କରେ ଭୁବନେଶ୍ୱର ମହାନଗର ନିଗମର କର୍ମକର୍ତ୍ତାଙ୍କ ପାଖରେ ଅଭିଯୋଗ କରିଛନ୍ତି କି, ସ୍ଥାନୀୟ କର୍ପୋରେଟରଙ୍କ ପାଖରେ ଅଭିଯୋଗ କରିଛନ୍ତି କି, କିମ୍ବା ସ୍ଥାନୀୟ ବିଧାୟକଙ୍କ ପାଖରେ ଅଭିଯୋଗ କରିଛନ୍ତି ନା ବିଧାୟକ ଚୁପ୍ ରହିଛନ୍ତି, ସ୍ଥାନୀୟ କର୍ପୋରେଟର ଚୁପ୍ ରହିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ଏ ବ୍ରିଜଟି କେବେଠୁ ଭଙ୍ଗା ହେଇଛି, କେଉଁ ଉଦ୍ଦେଶ୍ୟରେ ଭଙ୍ଗା ଯାଇଥିଲା, ନିର୍ମାଣ କାର୍ଯ୍ୟ ହେଉଛି କି ନା ନାହିଁ?
ଶୁଣନ୍ତୁ, 3 ମାସ ତଳେ ଏ ବ୍ରିଜଟା ଗୋଟେ ମାନେ ଭଗ୍ନ ଅବସ୍ଥାରେ ଥିଲା, ତେଣୁ ତାକୁ ଭାଙ୍ଗିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କଥାଟା ହେଉଛି, ସରକାରଙ୍କର ସବୁବେଳେ କଣ୍ଟିଜେନ୍ସି ପ୍ଲାନ୍ ରହିବା ଦରକାର। ଗୋଟେ ଜିନିଷ ଯଦି ପବ୍ଲିକ ପ୍ରପର୍ଟି ଭାଙ୍ଗୁଛନ୍ତି, ସେଇଟା ପବ୍ଲିକ ଯଦି ତା ଉପରେ ଡିପେଣ୍ଡେଣ୍ଟ, ତାହେଲେ ତାର ବିକଳ୍ପ ବ୍ୟବସ୍ଥା ତୁରନ୍ତ କରିବା ଦରକାର। କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ବହୁତ ଲୋକ ହୋହାଲ୍ଲା କଲା ପରେ ଯାଇକିରି ଗୋଟେ ମେକ୍ ସିଫ୍ଟ, ଗୋଟେ ଛୋଟ ନାର ଗୋଟେ ବ୍ରିଜ କରିଛନ୍ତି, ଯୋଉଥିରେ କେବଳ ଚାଲି ଚାଲି ଯିବା ପାଇଁ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଥିରେ ଟୁ ହ୍ୱିଲର ଚାଲୁଛି ସବୁ। କିନ୍ତୁ ସରକାର ଗୋଟେ ଭୁବନେଶ୍ୱର ଭିତରେ, ରାଜ୍ୟର ରାଜଧାନୀ, ଏଇଟା ଗୋଟେ ଏକ ନମ୍ବର ସ୍ମାର୍ଟ ସିଟି, ମୋତେ ଲାଗୁନି କାହିଁକି ସରକାର ନୀରବ ରହିକି ରହିଛନ୍ତି। ଆଉ ନୀଳାଦ୍ରି ବିହାର, ଶୈଳେଶ୍ରୀ ବିହାର, ଆପଣଙ୍କର ଯେତେ ଏସବୁ ଅଞ୍ଚଳ ଅଛି, ଲୁମ୍ବିନୀ ଏ ଯୋଉ ଏନକ୍ଲେଭ ଅଛି, ଏ ସବୁ ଅଞ୍ଚଳର ଲୋକ ୟା ଉପରେ ଡିପେଣ୍ଡେଣ୍ଟ। ଏଠି ବଡ଼ ବଡ଼ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛି, ପବ୍ଲିକ ଅର୍ଗାନାଇଜେସନ୍ସ ଅଛି, ହସ୍ପିଟାଲ୍ସ ଅଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ରହିକିରି ବସିଛନ୍ତି। ଏଇଟା ତିଆରି କରିବା ପାଇଁ କୌଣସି ମାନେ ଇନିସିଏଟିଭ ବି ନେବାର କୌଣସି ସମ୍ଭାବନା ଏ ଭିତରେ ଦେଖାଯାଉନି। ତେଣୁ ସରକାରଙ୍କୁ ସମସ୍ତେ ଅନୁରୋଧ କରୁଛନ୍ତି, ତୁରନ୍ତ ଆର ବ୍ୟବସ୍ଥା କରିବା ଦରକାର, ନହେଲେ ଲୋକ ବାଧ୍ୟ ହେଇକି ରାଜରାସ୍ତାକୁ ଯିବେ, ଆଉ କିଛି ବାଟ ନାହିଁ, ବିକଳ୍ପ ନାହିଁ।
କଥା ହେଉଛି, ଏଠି ମ୍ୟାକ୍ସିମମ୍ 40,000ରୁ ଅଧିକ ବସ୍ତି ବାସିନ୍ଦା ରହୁଛନ୍ତି। 10ଟି ବସ୍ତି, 10ଠୁ 12 15ଟି ବସ୍ତିର ବାସିନ୍ଦାମାନେ ରହୁଛନ୍ତି। ସେମାନେ ଡେଲି ଗୁଜୁରାଣ ମେଣ୍ଟାଇବା ପାଇଁ ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ସହରକୁ ଯାଉଥିଲେ, ବେପାର ବାଣିଜ୍ୟ କରି ନିଜର ଜୀବିକା ନିର୍ବାହ କରିବା ପାଇଁ ଯାଉଥିଲେ। ଯାହା ଭାଙ୍ଗି ପଡ଼ିବା ଦୃଷ୍ଟିରୁ ସେମାନେ ବହୁ ହଇରାଣ ହରକତରେ ସମ୍ମୁଖୀନ ହେଉଛନ୍ତି। ଏବଂ ନୀଳାଦ୍ରି ବିହାର ବାସିନ୍ଦା, ଶୈଳେଶ୍ରୀ ବିହାର ବାସିନ୍ଦାଠୁ ଆରମ୍ଭ କରି ଯେତେ ହାଉସିଂ ବୋର୍ଡ ପର୍ଯ୍ୟନ୍ତ ସବୁ ବାସିନ୍ଦାମାନେ ଏଠି ହଇରାଣ ହରକତ ହେଉଛନ୍ତି। ଦୀର୍ଘ 3 ମାସ ହେଲା ବ୍ରିଜଟା ଭାଙ୍ଗି ପଡ଼ିଛି ଏବଂ ଲୋକଙ୍କର ଜୀବନ ଜୀବିକା, ଏ ସ୍ଥାନୀୟ ବେପାରୀମାନେ ମଧ୍ୟ ନିଜର ଜୀବନ ଜୀବିକା ହରାଇଲେଣି। ତେଣୁ ଏଠି ଜୀବନ ଜୀବିକାର କଥା ପଡ଼ିଛି। ସରକାର ଆକୁ ଯଦି ତୁରନ୍ତ କାର୍ଯ୍ୟକାରୀ ନ କରିବେ, ତାହେଲେ ବାଧ୍ୟ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ।
ବୋଲି ନିଷ୍ପତ୍ତି ନେଇସାରିଲେଣି।
ଏଇ ରାସ୍ତାରେ କେତେବେଳେ ଦେଖିଛନ୍ତି ଯେ ଆମ୍ବୁଲାନ୍ସ ଗୋଟେ ଜରୁରୀକାଳୀନ ସେବାରେ ରୋଗୀକୁ ନେଇକି ଗଲାବେଳେ ଫେରିକି ଯାଇଛି, ରାସ୍ତା ନାହିଁ, ଏମିତି ହେଇଛି ଘଟଣା? ବହୁତ ଲୋକ ଆହତ ପଡ଼ିକି ଆହତ ହେଇଥିବା ନଜର ରହିଛି କି?
ନା, ସେମିତି ମୋ ନଜର ଉପରେ ଗୋଟେ ଆମ୍ବୁଲାନ୍ସ ଆସିଥିଲା, ସେ ସେଇଠୁ ବ୍ୟାକ୍ କଲେ, ଯେହେତୁ ଆମେ ତାକୁ ମନା କଲୁ ଯେ ନାଇଁ, ଆକ୍ଚୁଆଲି ରାସ୍ତା ନାହିଁ। କିନ୍ତୁ ମୋ ତରଫରୁ ରିକ୍ୱେଷ୍ଟ, ଯେହେତୁ ଏଠି ମାର୍କେଟକୁ ଲାଗିକିରି, ସ୍କୁଲ କଲେଜକୁ ଲାଗିକିରି ଏ ଜିନିଷଟା ହେଇଛି, ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଏତେ ଜିନିଷ ଦେଖି ସାରିଲା ପରେ କିନ୍ତୁ ଇମିଡ଼ିଏଟଲି ସଲ୍ଭ କରନ୍ତୁ। କାହିଁକି ନା ଆଉ କେତେ ଦିନ ଏସବୁ ଜିନିଷ ଦେଖିଲା ପରେ ବି ଲୋକ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ସେଇଟା ପାଇଁ ଆମେ ଟିକେ ରିକ୍ୱେଷ୍ଟ କରୁଛୁ, କାହିଁକିନା ଆଉ ଟାଇମ୍ ନ ନିଅନ୍ତୁ।
ଜଣେ ପଥିକ ରାତିରେ ପଡ଼ିଥିଲେ ମଧ୍ୟ ତାଙ୍କୁ ସ୍ଥାନୀୟ ଲୋକ ଉଠାଇଥିଲେ। ସେ ପଙ୍କର ତା ହେଲମେଟଟି ବର୍ତ୍ତମାନ ମଧ୍ୟ ପଡ଼ିଛି। ଯଦି ଆଗାମୀ 7 ଦିନ ମଧ୍ୟରେ ପ୍ରଶାସନିକ ଅଧିକାରୀ କାର୍ଯ୍ୟ ଏହାର ପୁନରୁତ୍ଥାନ କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ପର୍ତ୍ତୁ ବିଭାଗ ସଚିବଙ୍କ ବାସଭବନ ଘେରାଉ କରାଯିବ ଏବଂ ରାଜରାସ୍ତାରେ ବନ୍ଦ କରାଯିବ।
ଏ କେବେଠୁ ଭାଙ୍ଗିକି ପଡ଼ିଛି?
3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଇଏ ପ୍ରଶାସନିକ ଅଧିକାରୀମାନଙ୍କ ଦୂରଦୃଷ୍ଟିର ଅଭାବ। ତେଣୁ ଏମାନେ ସରକାରକୁ ବଦନାମ କରୁଛନ୍ତି। ତେଣୁ ଯଦି ଏ କାମ ଏକ ସପ୍ତାହ ମଧ୍ୟରେ ଯଦି କାର୍ଯ୍ୟ ଆରମ୍ଭ ନ କରାଯାଏ, ତାହେଲେ ପର୍ତ୍ତୁ ବିଭାଗ ସଚିବଙ୍କ ବାସଭବନ ଘେରାଉ କରାଯିବ ଏବଂ ରାଜରାସ୍ତା ବନ୍ଦ କରି ଆନ୍ଦୋଳନ କରାଯିବ।
ଏଇ ଯୋଉ ବ୍ରିଜଟି ତିଆରି ହେଉଛି, ଲୋକ ଯିବା ଆସିବାରେ ହଇରାଣ ହରକତ ହେଉଛନ୍ତି। ଆପଣ ସ୍ଥାନୀୟ ଲୋକେ ଯାଇକି ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ବିଧାୟକ, ଆମର ଭୁବନେଶ୍ୱର ମହାନଗର ନିଗମର ନବନିର୍ବାଚିତ ମେୟରଙ୍କୁ ଯାଇକି ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ସିଏ ସବୁ କଥା ଜାଣିକି ବି ଅଜଣା, କାହିଁକିନା ପ୍ରତ୍ୟେକ ଦିନ 50,000ରୁ ଲକ୍ଷେ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ପ୍ରଥମେ ବ୍ରିଜଟି ହେବା ସମୟରୁ ସେ ପ୍ରଥମେ ବୁଝିବା କଥା ଯେ ବ୍ରିଜର କ୍ୱାଲିଟି କ'ଣ ଥିଲା। ଯଦି ବି ଚଲାପଥଟିଏ ହେଇଛି, ସେ କେତେ ଗେଜ୍ର ବ୍ରିଜଟେ, କେତେ ଲୁହା ଗେଜ୍ର ବ୍ରିଜଟିଏ ତିଆରି ହେଇଛି, ସେଇଟା ସେ ପ୍ରଥମେ ତା ପ୍ରତି ଧାରଣା ରଖିବା କଥା। ଆଜି ବି ଆପଣ ଦେଖନ୍ତୁ, ସେ ବ୍ରିଜଟିର ଆୟୁଷ ବୋଧ ବେଶୀ ଦିନ ନୁହଁ। ତେଣୁକରି ସବୁକୁ ବିଚାର ଯଦି କରିବା, ଏଇଟା ଗୋଟେ ଅତି ଅମାନୁଷିକ କାର୍ଯ୍ୟକ୍ରମ। ୟାକୁ ଯଥାଶୀଘ୍ର ସମାଧାନ ନ କଲେ ବିଧାନସଭାଠୁ ନେଇ ଯେତେ ଯେତେ ଜାଗା ଅଛି ସବୁ ଜାଗା ଘେରାଉ ହବ।
ନାଇଁ, ଠିକ ଅଛି, ଆପଣମାନେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଚେତାବନୀ ବି ଦେଉଛନ୍ତି। ଗୋଟେ କଥା କୁହନ୍ତୁ, କେତେବେଳେ ବି ଜୀବନ ଯାଇପାରେ ଏ ଅବସ୍ଥା?
ନିଶ୍ଚୟ ଜୀବନ ଯାଇପାରେ। ଆମେ ତ ଆଖି ସାମ୍ନାରେ ଦେଖିଛୁ, ବହୁତ ଝିଅ ପିଲାମାନେ ଗାଡ଼ି ଚଲେଇ ଅତିକ୍ରମ କରିବା ସମୟରେ ବହୁତ ବିପଦର ସମ୍ମୁଖୀନ ହେଉଛନ୍ତି। ଆଉ ସେଇଟା ନିଶ୍ଚିନ୍ତ ସରକାର ଦଳ ଯେହେତୁ ଏତେ ବର୍ଷ ଏତେ ସମୟ ଆମକୁ ଶାସନ କରିଛନ୍ତି, ସେଇଟା ଯଥାଶୀଘ୍ର ସମାଧାନ କରି ତାର ସ୍ଥାୟୀ ଉପଚାର କରିବା ନିଶ୍ଚିନ୍ତ ଭଲ ହବ।
ଏଇଟା ସମସ୍ତଙ୍କର ନୀତିଦିନର ଯିବା ଆସିବା ବାଟ, କିନ୍ତୁ ଆମର ହେଉଛି ନା କର୍ପୋରେଟର ମହୋଦୟ ଏଇପଟେ ସବୁବେଳେ ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କ ନଜର ବି ପଡୁନି ଏହାର କାମ କିଛି କରିବା ପାଇଁ। ଦୀର୍ଘ ଦିନ ହେଲାଣି ଏଇଟା ବନ୍ଦ ହେଇକି ରହିଛି।
ଏଇ ସେତୁଟି ଦୀର୍ଘ ଦେଢ଼ ବର୍ଷ ହେଲା ମୁଁ ତା ପଛରେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ଚିଠି ଲେଖି ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ପରେ କାମ ଆରମ୍ଭ ହେଲା। କାମ ଆରମ୍ଭର 3 ମାସ ହେଇଗଲାଣି। 3 ମାସ ଭିତରେ ଖଣ୍ଡେ ଇଟା, ବାଲି ବା ପଥର କୌଣସି ଏଠି ଖଣ୍ଡିଏ ପଡ଼ିନାହିଁ ଏବଂ 3 ମାସ ହେଲା ଲଗାତାର ଲଢ଼େଇ ଚାଲିଛି। ଏବଂ ସେଥିପାଇଁ ମଧ୍ୟ ଆମେ ଗୋଟେ ପ୍ରତିବାଦ କରିଥିଲୁ। ଏଠି ଗୋଟେ ଭଲ ଛୋଟକାଟିଆ ହାଟ ଥିଲେ ମଧ୍ୟ ପରିବା ମାର୍କେଟ ଏବଂ ମାଛ ମାର୍କେଟ ବା ଆମିଷ ମାର୍କେଟ ଏଠି ଗୋଟେ ଚାଲିଛି। ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାବେଶ। ଆପଣ ଦେଖିବେ, ସକାଳ ଯେକୌଣସି ଦିନ ଆପଣ ଆସିକି ଦେଖିଲେ ମଧ୍ୟ ଜାଣିପାରିବେ, ଶୈଳଶ୍ରୀ ବିହାର, ବିଡିଏ, କାନନ ବିହାର, ଲୁମିନ ବିହାର, 15-20ଟା ବସ୍ତି, ମାନେ ସବୁ ଅଞ୍ଚଳର ଲୋକଙ୍କର ଏହା ଉପରେ ନିର୍ଭର। ତେଣୁ ସରକାରଙ୍କୁ ଏ ବାବଦରେ ମଧ୍ୟ ଆମେ
ଆପଣ ଯେହେତୁ ଏଠିକାର ସ୍ଥାନୀୟ ଲୋକ, ଏଇ ଯୋଉ ଜାଗାଟି ଗୋଟେ ଲୋକଙ୍କ ଜାଗା, ମାନେ ଗୋଟେ ସ୍ଥିତିବାନ ଜାଗା, ଏଇଟା ସରକାରଙ୍କର ଜାଗା ନୁହଁ। ଜଣେ ଷ୍ଟେ ଅର୍ଡର କରିଛନ୍ତି, କୋର୍ଟକୁ ଯାଇକି ଶୁଣିବାକୁ ମିଳୁଛି। କଣ ସେ ସମ୍ପର୍କରେ ଆପଣଙ୍କ ପାଖରେ ଧାରଣା?
ସମ୍ପର୍କରେ ମୁଁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେ ପଣ୍ଡାବାବୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲି। ମୁଁ କହିଲି, ଆମକୁ ଟିକେ ସ୍କୋପ୍ ଦିଅ, ଆମେ ନହେଲେ ସେ କେସ୍ରେ ଇଣ୍ଟରଭିନ୍ କରିବୁ, ଇଣ୍ଟରଭିନ୍ କରିକିରି ଷ୍ଟେ ଭ୍ୟାକେଟ୍ କରିବୁ। ସେ କହିଲେ, କଲେକ୍ଟର ଲେବୁଲରେ ଆମେ ବର୍ତ୍ତମାନ ତାଙ୍କୁ ମିଟିଂ କରିକିରି ତାଙ୍କୁ ପଇସା ଦେବା ପାଇଁ ବ୍ୟବସ୍ଥା କରୁଛୁ। 3 ଦିନ ତଳେ ତାଙ୍କର ଏଇ କମିଟି ବସିଥିଲା ଏବଂ ସେ କମିଟିରେ ତାଙ୍କର ପଇସା ମଞ୍ଜୁର ହେଇଛି ବୋଲି ମୁଁ ଖବର ପାଇଛି। ଗତକାଲି ବିଧାୟକ ଆସିଥିଲେ ଏଇ ଅଞ୍ଚଳକୁ, ସେ ମଧ୍ୟ କାଲି କହିକି ଗଲେ ଖୁବ୍ ଶୀଘ୍ର କାମ ହେବ ବୋଲି, କିନ୍ତୁ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ଆମେମାନେ ଏଭଳି ଏକ ସିଦ୍ଧାନ୍ତରେ ପହଞ୍ଚୁ, ଯଦି ସେ ଏ କାମ ଠିକ୍ ଭାବରେ ନ ଚାଲିବ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ବାହାରିବୁ ଏବଂ ଏହାର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଆଜ୍ଞା, ଏଠି କେତେବେଳେ ବି ଜୀବନ ଯାଇପାରେ?
ଏଠି ବହୁ ଧନଜୀବନ ଯିବାର ସମ୍ଭାବନା ଅଛି। ଆ ଦେହରେ ଛୋଟମୋଟ ବହୁତ ଦୁର୍ଘଟଣା ଘଟିଗଲାଣି। ଏଥିପାଇଁ ସରକାର ଦାୟୀ ରହିବେ। ଖୁବ୍ ଶୀଘ୍ର, ଖୁବ୍ ଜଲ୍ଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯଦି ଏ ରାସ୍ତାକୁ ମରାମତି କରାନଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏଇଟା ତିନୋଟି ୱାର୍ଡରେ ନିର୍ଭର କରୁଛନ୍ତି ୱାର୍ଡବାସୀ, ଯାହାକି ଲକ୍ଷାଧିକ ଲୋକ ଏ ବାଟ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଏବଂ ଅନେକ ଦୋକାନୀ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ବୋଲି ଆମେ ଆଶାବାଦୀ।
କାମ କାହିଁକି ହେଇପାରୁନି, କ'ଣ ଜାଣିଛନ୍ତି?
ସରକାରଙ୍କର ଉଦାସୀନତା ମନୋଭାବ ପାଇଁ। କମିଶନର କହୁଛନ୍ତି କଲେକ୍ଟର ଦାୟୀ, କଲେକ୍ଟର କହୁଛନ୍ତି କମିଶନର ଦାୟୀ। ଦି ଜଣଙ୍କ ଭିତରେ ବୁଝାମଣାର ଅଭାବ।
କଲେକ୍ଟରଙ୍କର ଏଠି କାମ କ'ଣ ଭୁବନେଶ୍ୱର ମହାନଗର?
କଲେକ୍ଟରଙ୍କର ବିଏମସି ଏରିଆ ଭିତରେ କୌଣସି କାର୍ଯ୍ୟ କରିବାର ଅଧିକାର ନାହିଁ, କିନ୍ତୁ କମିଶନର ନିଜ ମୁଣ୍ଡରୁ ଅଠା, ମାନେ ସେ ପର ମୁଣ୍ଡରେ ଅଠା ବୋଳୁଛନ୍ତି। ନିଜ ମୁଣ୍ଡରୁ ଦାୟିତ୍ୱଟାକୁ ଖସାଇବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଏ ଯୋଉଟାକି ତାଙ୍କର ନିଜର ଉଦାସୀନତା ପାଇଁ ଆଜି ଆମେ ଏଠିକାର ଅଞ୍ଚଳବାସୀ ସମସ୍ତେ ହନ୍ତସନ୍ତ ହେଉଛନ୍ତି ଏବଂ ଧନଜୀବନ ନଷ୍ଟ ହେଉଛି।
ଗୋଟେ କୋର୍ଟ କେସ୍ ହେଇଯାଇଛି ଏ ଉପରେ ନେଇକି, କ'ଣ ସେ ସମ୍ପର୍କରେ ଜାଣିଛନ୍ତି?
ସେ କୋର୍ଟର କୌଣସି କେସ୍ର ମାନେ ମହତ୍ଵ ନାହିଁ। କାହିଁକି ନା ପୂର୍ବରୁ ଏଇଟା ରାସ୍ତା ଥିଲା, ଦୀର୍ଘ ଦିନରୁ ଏହା ରାସ୍ତା, ଯୋଉ ରାସ୍ତା ଥିଲା ସେତିକି କରାଯାଉ। ସେଇତିକି କରାଗଲେ ମଧ୍ୟ କମ ସେ କମ ଲୋକମାନେ ଯିବା ଆସିବା ଯାତାୟାତ କରିପାରିବେ। ଏଠି ସେ କେସ୍ର କୌଣସି ମାନେ ନାହିଁ।
ନାଇଁ, କିଏ କରିଛି ସେ କେସ୍?
ଏ ନିର୍ଦ୍ଦିଷ୍ଟ ଏ ଅଞ୍ଚଳରେ ନହେଲେ ବି ଏଇ ଅଞ୍ଚଳରେ ହେଲେ ମଧ୍ୟ ସିଏ ଆଗରୁ ରାସ୍ତା ଥିଲା। ଇଏ ଜାଣିଶୁଣି ଗୋଟେ କେସ୍ କରି ୟାକୁ ଡିଷ୍ଟର୍ବାନ୍ସ କରେଇ ଦିଆଯାଉଛି, ଯୋଉଟାକି କେସ୍ର କୌଣସି ମହତ୍ଵ ନାହିଁ। ଅଞ୍ଚଳବାସୀ କାହିଁକି ଇଣ୍ଟରଫିୟର କରା ନଯାଉଛି, କାହିଁକି ପକ୍ଷଭୁକ୍ତ କରା ନଯାଉଛି?
ନାଇଁ, ଏ ସମ୍ପର୍କରେ ସ୍ଥାନୀୟ କର୍ପୋରେଟର, ବିଧାୟକ, ମେୟର ସମସ୍ତଙ୍କୁ ଜଣେଇଛନ୍ତି?
ସମସ୍ତେ ଜାଣିଲେ ସୁଦ୍ଧା ଆଖି ବନ୍ଦ କରିକି ରହିଛନ୍ତି। କେହି କରିବାକୁ ଚାହୁଁନାହାନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି ଏ ରାସ୍ତା କରିବା ପାଇଁ। ଏଥିପାଇଁ ଅନେକ କିଛି କ୍ଷତି ଘଟିଲାଣି। ଆଗାମୀ ବର୍ଷା ଦିନରେ ଟୋଟାଲ ବନ୍ଦ ହେଇଯିବ ରାସ୍ତା। ଏଥିପାଇଁ ଆମେ ବହୁତ ସମସ୍ୟା ସମ୍ମୁଖୀନ ହେଉଛୁ, ହେବୁ ମଧ୍ୟ।
ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯେ ହଜାର ହଜାର ଲୋକେ ପ୍ରତିଦିନ ଏ ଯେଉଁ ଯିବା ଆସିବା କରିବା ପାଇଁ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ନିଷ୍ପତ୍ତି ଦେଇଛନ୍ତି, ଯଦି ସରକାର ସେମାନଙ୍କର ଏ ଯେଉଁ ଦାବିକୁ ପୂରଣ ଯଦି ନ କରନ୍ତି, ଅତି ଶୀଘ୍ର ଏ ବ୍ରିଜ୍ କାମକୁ ଯଦି ନିର୍ମାଣ ଶେଷ ନ କରନ୍ତି, ଯଦି କୌଣସି ଅଘଟଣ ଘଟେ, କୌଣସି ଆଗାମୀ ବର୍ଷା ଋତୁରେ ଯଦି କୌଣସି ଧନଜୀବନ ଏଠି କ୍ଷୟକ୍ଷତି ହୁଏ, ତାହେଲେ ସରକାର, ସ୍ଥାନୀୟ ପ୍ରଶାସନ ଦାୟୀ ରହିବେ ବୋଲି ସ୍ଥାନୀୟ ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ହେଲେ ଦେଖିବାର କଥା ହେଉଛି, ସ୍ଥାନୀୟ ବିଧାୟକ, କର୍ପୋରେଟର ଏବଂ ଭୁବନେଶ୍ୱର ମହାନଗର ନିଗମର କର୍ମକର୍ତ୍ତାଙ୍କର ଦୃଷ୍ଟି କେବେ ପଡୁଛି। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।